ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ରହିପାରିବେ। ତ ବର୍ତ୍ତମାନ ବଡ଼ କଥା ରହିଛି, ଗୋଟିଏ ଲଜ୍ଜାକର କଥା। ଶିଷ୍ଟାଚାର ଭୁଲିଗଲେ ସଭାପତି, ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ମାମଲା, ଥାନାରେ ମାମଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନୋଟିସ୍। ନିଶ୍ଚିତ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସେତେବେଳେ କ'ଣ କରୁଥିଲେ ଯେତେବେଳେ ସେ ଅସଦାଚରଣ କରୁଥିଲେ ଏବଂ ଇଏ ରିଗାର୍ଡ଼ିଂ ବହୁତ ବଡ଼ ଖବର ରହିଛି। ତ ଇଏ ଘଟଣାଟି ଘଟିଛି ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକରେ। ଶିକ୍ଷୟିତ୍ରୀଙ୍କୁ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ନୋଟିସ୍ କରିଥିଲେ ଶିକ୍ଷୟିତ୍ରୀଙ୍କୁ ଯେ ଆଜି କିଛି କାମ ରହିଛି, ସ୍କୁଲ ଆସିବାକୁ ପଡ଼ିବ। ସ୍କୁଲ ଆସିଲା ପରେ ସେ କହିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଆସିନଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ କଲାରୁ ସେ କହିଲେ ସଭାପତିଙ୍କ ଘରେ ଚାବିକାଠି ଅଛି, ଚାବିକାଠି ଆଣି ସ୍କୁଲ ଖୋଲିବା ପାଇଁ। ତ ଇଏ ସ୍କୁଲ ଖୋଲିବା ପାଇଁ ଚାବିକାଠିକି ଆଣିବାକୁ ଗଲାବେଳେ ସ୍କୁଲ ସଭାପତି ଆସିକି ଚାବିକାଠି ଖୋଲିଲେ ଏବଂ ଅସଦାଚରଣ କଲେ। ତ ଏଥିରେ ପ୍ରଶ୍ନ ଉଠୁଛି, ସଭାପତିଙ୍କ ଘରେ କାହିଁକି ଚାବିକାଠି ଥିଲା? ଏମିତି କିଛି ଆଲୋଚନାକୁ ରହିଛି। ତାପରେ ରହିଛି ଆଲୋଚନାଟି ଆମର ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ। ତ ତା ଆଗରୁ କହି ରଖିବି, ମୋ ସ୍କୁଲ ଅଭିଯାନରେ କଳାହାଣ୍ଡି ରାଜ୍ୟରେ ହାସଲ କରିଛି ସବୁଠାରୁ ବଡ଼ ସଫଳତା। ରାଜ୍ୟରେ ପ୍ରଥମ ହୋଇଛି କଳାହାଣ୍ଡି ଜିଲ୍ଲା ମୋ ସ୍କୁଲ ଅଭିଯାନରେ। ଦ୍ୱିତୀୟରେ ରହିଛି ବରଗଡ଼ ଆଉ ତୃତୀୟରେ ରହିଛି ମୟୂରଭଞ୍ଜ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷା, ସମଗ୍ର ଶିକ୍ଷା ଓଡ଼ିଶାରେ କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନ ହାସଲ କରିଛି। ଗତ ଅକ୍ଟୋବର 12 ତାରିଖରେ ମୋ ସ୍କୁଲ ଅଭିଯାନରେ କାର୍ଯ୍ୟନିର୍ବାହୀ ବୈଠକରେ ସମଗ୍ର ରାଜ୍ୟରେ 236ଟି ବିଦ୍ୟାଳୟ ପାଇଁ ପ୍ରକଳ୍ପଗୁଡ଼ିକ ଅନୁମୋଦନ କରାଯାଇଥିଲା। ଏଥିରେ 3 କୋଟି 14,24,568 ଟଙ୍କାର ପ୍ରକଳ୍ପ ଅନୁମୋଦନ ହୋଇଥିଲା। ରାଜ୍ୟରେ 15ଟି ଜିଲ୍ଲାରୁ ଆସିଥିବା ସ୍ୱେଚ୍ଛାକୃତ ଅନୁଦାନ ବାବଦକୁ 1 କୋଟି 4 ଲକ୍ଷ 74 ହଜାର ଟଙ୍କା 856 ଟଙ୍କା ମିଳିଥିଲା। ମୋ ସ୍କୁଲ ତରଫରୁ ମ୍ୟାଚିଂ ଗ୍ରାଣ୍ଟ ବାବଦକୁ 2 କୋଟି 9 ଲକ୍ଷ 49,712 ପ୍ରଦାନ କରାଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର 29ଟି ବିଦ୍ୟାଳୟରୁ 21,84,514 ଟଙ୍କା ସ୍ୱେଚ୍ଛାକୃତ ଭାବେ ଅନୁଦାନ ବାବଦକୁ ପ୍ରଦାନ କରାଯାଇଥିଲା। ସରକାରଙ୍କ ତରଫରୁ ମୋ ସ୍କୁଲ ମ୍ୟାଚିଂ ଗ୍ରାଣ୍ଟରେ 43,69,000 ଟଙ୍କା 28 ଟଙ୍କା ମିଳିଛି। ତ ଏହି ପରିମାଣ ଓଡ଼ିଶାର ସର୍ବୋଚ୍ଚ ଅଟେ। କଳାହାଣ୍ଡି ତଳକୁ ବରଗଡ଼, ମୟୂରଭଞ୍ଜ, କଟକ ଓ ଯାଜପୁର ଅଛି। ତ ଇଏ ଥିଲା ଆପଣଙ୍କର ଗୋଟିଏ ପ୍ରୋଜେକ୍ଟର ନ୍ୟୁଜ୍ ରହିଛି। ତ ମନ୍ତ୍ରୀ ମଧ୍ୟ ଏଟାକୁ କହିଛନ୍ତି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଯେଉଁଟାକି ବର୍ତ୍ତମାନ ବ୍ରେକିଂ। ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ, ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯେଉଁ ଦେଇଛି ନ୍ୟୁଜ୍ଟି ରହିଛି, ନୂଆଦିଲ୍ଲୀର ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶ୍ରେଣୀକୁ ନିୟମିତ କରିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା ଅନୁସାରେ 3ରୁ 6 ବର୍ଷର ପିଲାଙ୍କୁ ପ୍ରି ପ୍ରାଇମେରୀ ଶ୍ରେଣୀରେ ପ୍ରାଥମିକ ପାଠ ପଢ଼ାଯିବ। ବିଦ୍ୟାଳୟ ସହିତ ଅଙ୍ଗନବାଡ଼ିରେ ଏହା ପ୍ରଦାନ କରାଯିବ। ଏଥିଲାଗି ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକ ଭୂମିକା ଗ୍ରହଣ କରିବାକୁ ହେବ। NCTE ବା ରାଷ୍ଟ୍ରୀୟ ଶିକ୍ଷକ ପରିଷଦ ପକ୍ଷରୁ ଇତିମଧ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ଉପରେ ବିଚାର ବିମର୍ଶ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଗତ ସେପ୍ଟେମ୍ବର 29ରେ NCTର ବୈଠକ ମିନିଟ୍ସ ଗତ ସପ୍ତାହ ମଞ୍ଜୁରରେ ହୋଇଛି, ଯହିଁରେ ଏ ସଂକ୍ରାନ୍ତରେ ଚର୍ଚ୍ଚା ହୋଇଛି। ତ ନିଶ୍ଚିତ ଭାବେ NEP ଅନୁସାରେ ପ୍ରି ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ରହୁଛି ଯେଉଁ ଆମର ସିଷ୍ଟମଟି NEPର ପ୍ରି ପ୍ରାଇମେରୀ ରଖିଦେଲାଣି। ବର୍ତ୍ତମାନ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛି ପ୍ରି ପ୍ରାଇମେରୀ ଯେଉଁ ଆମର ରହିବ। ତ ଦେଖନ୍ତୁ, ବର୍ତ୍ତମାନ ସେ ସଂକ୍ରାନ୍ତ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। NCTକୁ ଦାୟିତ୍ୱ ଦିଆଯାଇଛି ଯେ ତାହା ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ କରୁ ତଥା ପ୍ରି ପ୍ରାଇମେରୀ ପିଲାଙ୍କ ଆବଶ୍ୟକତା ଅନୁସାରେ ଏକ ପ୍ରଶିକ୍ଷଣ କୋର୍ସ ତିଆରି କରି ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀଙ୍କୁ ତହିଁରେ ଟ୍ରେନିଂ ଦିଆଯାଉ। ତ ନିଶ୍ଚିତ ଭାବେ ଯେଉଁମାନେ ଟ୍ରେନିଂ କରିବାକୁ ଆସିବେ, ଏବେ ନିଯୁକ୍ତି ପାଇବେ, ସେମାନେ ତ ECC course କରିବେ, ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍। କିନ୍ତୁ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଅଲରେଡ଼ି ଅଙ୍ଗନବାଡ଼ି କର୍ମୀଙ୍କ ପୋଷ୍ଟିଂ ପାଇସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପିଲାଙ୍କ ଦେଖାଶୁଣା ହୋଇଥାଏ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥାଏ। ଏହି କେନ୍ଦ୍ରରେ ସେମାନଙ୍କର ଦେଖାଶୁଣା କରିବା ସହିତ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବା ଯୋଜନା ରହିଛି। ଯେହେତୁ ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଭଲ ନେଟୱାର୍କ ରହିଛି, ତାର ଉତ୍ତମ ଉପଯୋଗ କରିବା ପାଇଁ ସରକାର ଚାହୁଁଛନ୍ତି। ଦେଶରେ ଏବେ 13,77,000 ଅଙ୍ଗନବାଡ଼ି କାର୍ଯ୍ୟ କରୁଛି। ତ ଦେଖନ୍ତୁ, ଗାଁରେ କେଉଁ ଗାଁରେ ବି ମଧ୍ୟ ଦୁଇ ଦୁଇଟି ଅଙ୍ଗନବାଡ଼ି ବି ରହିଛି। ତ ନିଶ୍ଚିତ ଭାବେ ଏହାକୁ ସଦୁପଯୋଗ କରିବାକୁ ଲକ୍ଷ୍ୟ ରଖିଛି ସରକାର।
ତ ନିଶ୍ଚିତ ଭାବେ ଏହା ଗୋଟିଏ ବ୍ରେକିଂ ନ୍ୟୁଜ୍ ଏବଂ ଗୁଡ୍ ନ୍ୟୁଜ୍ ମଧ୍ୟ ଯେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଶିକ୍ଷକ ଭୂମିକା ପାଇବେ। ଏପର୍ଯ୍ୟନ୍ତ ତାଙ୍କୁ ଶିକ୍ଷକ ଭୂମିକା ଦିଆଯାଉନଥିଲା, କେବଳ କର୍ମୀ ହିସାବରେ ଗଣାଯାଉଥିଲା। ତ ଏବେ ଇଏ ଜିନିଷଟି ବର୍ତ୍ତମାନ ଗୋଟେ ନୂଆ ରୂପ ନେବାକୁ ଯାଉଛି। NCTE ବର୍ତ୍ତମାନ ତାପରେ ବିଚାର ବିମର୍ଶ ଆରମ୍ଭ କରିଦେଲାଣି। ତ ନିଶ୍ଚିତ ଭାବେ ଇଏ କଥା ଆଗକୁ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣରେ ନିଶ୍ଚିତ ଭାବେ ସହାୟକ ହେବ। ନିଶ୍ଚିତ ଭାବେ ସରକାର ସେମାନଙ୍କୁ ଟ୍ରେଣ୍ଡ କରାଇବେ ଏବଂ ଶିକ୍ଷକ ମାନ୍ୟତା ଦେବାକୁ ଯାଉଛନ୍ତି। ଅଙ୍ଗନବାଡ଼ି କର୍ମୀ ଶିକ୍ଷୟିତ୍ରୀ ଭୂମିକା ଗ୍ରହଣ କରିବେ, ଏହା ର କୌଣସି ଦ୍ୱନ୍ଦ୍ୱ ନାହିଁ। ଏହା ନିଶ୍ଚିତ ଭାବେ ହେବାକୁ ଯାଉଛି। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ରହିପାରିବେ। ରହିଲି, ଜୟ ଜଗନ୍ନାଥ।